ହ୍ୟାଲୋ, ହାଏ, ନମସ୍କାର। ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ବି କ୍ରିଏସନ୍ର ଆଉ ଏକ ନୂଆ ଅଧ୍ୟାୟକୁ, ଯେଉଁଠି ଆପଣମାନେ ଦେଖିବାକୁ ପାଆନ୍ତି କିଛି କିଛି କମେଡ଼ି ଭିଡ଼ିଓ ଏବଂ କିଛି କିଛି ନୂଆ କବିତା। ଆଜି ମଧ୍ୟ ଆପଣମାନଙ୍କୁ ମୁଁ ଗୋଟେ ନୂଆ କବିତା ଭେଟି ଦେବାକୁ ଚାହୁଁଛି, ସ୍ପେଶାଲ କବିତା ରଜ ଉପଲକ୍ଷେ। ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ସବୁଠାରୁ ବୃହତ୍ ପାରମ୍ପରିକ ପର୍ବ ରଜ। କୁମାରୀମାନଙ୍କ ପାଇଁ ଇଏ ବହୁତ ସ୍ପେଶିଆଲ। ସେଦିନ କୁମାରୀମାନେ ସଜବାଜ ହେବେ, ରଜ ସଜବାଜ ହେବ, ଅଳତା ନାଇବେ, ସିନ୍ଦୁର ନାଇବେ, ସରି, ସିନ୍ଦୁର ତ ନାଇବେନି, ସେମାନେ ପୁରା ପେଣ୍ଟିଂ ହେଇକି ପୁରା ଘରୁ ବାହାରିବେ। ତ ସେମାନଙ୍କ ମାନଙ୍କ ପାଇଁ ସ୍ପେଶିଆଲ ମୁଁ ଲେଖୁଛି। ଆଜିକାଲିର ଯେଉଁ ମୋର ଝିଅ ଭଉଣୀମାନେ ଅଛନ୍ତି, ବୋପା ମାଲୋ, ପାର୍ଲର ଯାଇକି ଡ୍ରେସିଂ ହେଇକି ରଜକୁ ସେଲିବ୍ରେଟ୍ କରନ୍ତି, ସେମାନଙ୍କ ମାନଙ୍କ ପାଇଁ ମୁଁ ସ୍ପେଶିଆଲ ଦେଇଛି। ସେମାନେ ଦେଖିକି ସ୍ପେଶିଆଲ ଲାଇକ୍ କରିବେ, ସେୟାର କରିବେ। ତ ଆଉ ଜମାରୁ ବି ଲେଟ୍ କରିବିନି, ଆପଣ ବୋରିଂ ହେବେ। ଆଗ କବିତାଟା ଶୁଣିଦେବା, ତାପରେ ଯାହା ବି ଆମେ ଡିସ୍କସନ୍ କରିବା ରଜ ବିଷୟରେ। କିଏ କେତେ କଥା ରଜ ବିଷୟରେ ଜାଣିଛ, ଆଜି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ରଜ ଆସିଲାଣି ଆଲୋ ସଙ୍ଗାତ, ରଜ ଆସିଲାଣି ଆଲୋ ସଙ୍ଗାତ, ହେବା ସଜବାଜ। ରଜ ଆସିଲାଣି ଆଲୋ ସଙ୍ଗାତ, ହେବା ଆମେ ସଜବାଜ। ଖଣ୍ଡି ଇଂରାଜୀ କହି, ଖଣ୍ଡି ଇଂରାଜୀ କହି କରିବା ଆମେ ମଉଜ। ରଜ ଆସିଲାଣି ଆଲୋ ସଙ୍ଗାତ, ହେବା ଆମେ ସଜବାଜ, ଖଣ୍ଡି ଇଂରାଜୀ କହି କରିବା ମଉଜ। ଦୋଳି ଖେଳିବା ତ ଆମ ଭାଗ୍ୟରେ ନାହିଁ, ଦୋଳି ଖେଳିବା ତ ଆମ ଭାଗ୍ୟରେ ନାହିଁ, ପାନ ଖାଇଲେ ମୁଣ୍ଡ ହୁଏ ଝାଇଁ ଝାଇଁ। ଦୋଳି ଖେଳିବା ତ ଆମ ଭାଗ୍ୟରେ ନାହିଁ, ପାନ ଖାଇଲେ ମୁଣ୍ଡ ହୁଏ ଝାଇଁ ଝାଇଁ। ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ। ପାନ ଖାଇଲେ ମୁଣ୍ଡ ହେବ ଝାଇଁ ଝାଇଁ। ବଉଳ ମକର ସଙ୍ଗାତ ଡାକ, ବଉଳ ମକର ସଙ୍ଗାତ ଡାକ ଆଉ ଶୁଭୁ ନାହିଁ। ବଉଳ ମକର ସଙ୍ଗାତ ଡାକ ଆଉ ଶୁଭୁ ନାହିଁ। ଡଲି ଡଲଫିନ୍ ମିଲି ଏବେ ମାର୍କେଟରେ ଖେଳ କରୁଛନ୍ତି ଘାଇଁ ଘାଇଁ। ବଉଳ ମକର ସଙ୍ଗାତ ଡାକ ଆଉ ଶୁଭୁ ନାହିଁ, ଡଲି ଡଲଫିନ୍ ମିଲି ରିଫ୍ଲେକ୍ସ ଏବେ ମାର୍କେଟରେ ଖେଳ କରୁଛନ୍ତି ଘାଇଁ ଘାଇଁ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆମ କବିତାର। ରଜ ଦୋଳି ଆଉ ହେଉନି କଟକଟ, ରଜ ଦୋଳି ଆଉ ହେଉନି କଟକଟ। ଭାରି ଷ୍ଟ୍ରଙ୍ଗ ହେଇଗଲାଣି ସେ ରଜ ଦୋଳି, ବହୁତ ଶକ୍ତ ହେଇଗଲାଣି, ତେଣୁକରି କଟମଟ ହେଉନି ବୋଧେ। ରଜ ଦୋଳି ଆଉ ହେଉନି କଟକଟ, ଯେବେଠାରୁ ମାଇପେ ପିନ୍ଧିଲେଣି ଜିନ୍ ପ୍ୟାଣ୍ଟକୁ କଟିଂ ସାର୍ଟ। ରଜ ଦୋଳି ଆଉ ହେଉନି କଟମଟ, ଯେବେଠାରୁ ମାଇପେ ପିନ୍ଧିଲେଣି ଜିନ୍ ପ୍ୟାଣ୍ଟକୁ କଟିଂ ସାର୍ଟ। ଘରେ ନାନୀ ମୋର ହେଉନି ସଜବାଜ, ଘରେ ଆଉ ସଜବାଜ ହେଉନାହିଁ ମୋ ନାନୀ। ଘରେ ନାନୀ ମୋର ହେଉନି ସଜବାଜ, ବଜାରେ ଖୋଲିଛି ବିୟୁଟି ପାର୍ଲର, ବଜାରେ ଖୋଲିଛି ବିୟୁଟି ପାର୍ଲର, ଏଠି କିଆଁ ହେବ ଦହଗଞ୍ଜ। ଘରେ ନାନୀ ମୋର ହେଉନି ସଜବାଜ, ବଜାରେ ଖୋଲିଛି ବିୟୁଟି ପାର୍ଲର, ଏଠି କିଆଁ ହେବ ଆଉ ଦହଗଞ୍ଜ। ଆମ୍ବ ବଣେ କେଳିକୁଞ୍ଜ, ଆମ୍ବ ବଣେ କେଳିକୁଞ୍ଜ, ରଜରେ ଆସିବ ନୂଆ ପ୍ରେମିକ, ମୋ ପାଇଁ ଆଣିବ ଲିପଷ୍ଟିକ୍ ଆଉ ଏକ ସୁନା ପାନିଆ, ତା ସହିତ ଖେଳିବା ଆମେ, କରିବା ଆମେ ରଜ ମଉଜ। ଆମ୍ବ ବନେ କେଳିକୁଞ୍ଜ, ରଜରେ ଆସିବ ନୂଆ ପ୍ରେମିକ, ମୋ ପାଇଁ ଆଣିବ ଲିପଷ୍ଟିକ୍ ଆଉ କରିବ ମୋ ସହିତ ରଜ ମଉଜ। ବଢ଼ିଆ କଥା ଆଜ୍ଞା। ଆଜିର ଯେଉଁ କୁଆଁରୀମାନଙ୍କ ପାଇଁ ସ୍ପେଶିଆଲ, ଯେଉଁମାନେ ସ୍ପେଶିଆଲ ରଜ କୁଇନ୍କି ଯାଆନ୍ତିନି କି, ସେମାନେ ଏଗୁଡ଼ାକ ଏଇ କବିତାଟିକୁ ଭଲ ଭାବରେ ଶୁଣିକି ଯିବା ଦରକାର। ଏଇ କବିତାର ଅଧା ସେଇଠି ପଡ଼ିବ, କାରଣ ଇଏ ହେଉଛି ରଜର ମଡ଼ର୍ଣ୍ଣ ଇତିହାସ, ଆଉ ଆନ୍ସିଏଣ୍ଟ ଇତିହାସ ପଡ଼ୁନି। ଏବେ ମଡ଼ର୍ଣ୍ଣ ଇତିହାସଟାକୁ ତୁମେ ଜାଣିଥିଲେ, ମଡ଼ର୍ଣ୍ଣ ହିଷ୍ଟ୍ରିକି ଯଦି ତୁମେ ଜାଣିଥିବ, ତାହେଲେ ତୁମେ ରଜ କୁଇନ୍ରେ ନିଶ୍ଚିତ ଭାବରେ ସକ୍ସେସ୍ କରିବ। ତେଣୁକରି ଏଇ କବିତାଟିକୁ ମୋର ଯେଉଁମାନେ ଯାଉଛନ୍ତି ସବୁ ଜାଗାରୁ, ଯେଉଁମାନେ ରଜ କୁଇନ୍ ଦେବାକୁ ଯାଉଛନ୍ତି, ଏଇ କବିତାଟାକୁ ଟିକେ ପଢ଼ିକି ଯାଇଥିବ, କାମ ଦେବ ବହୁତ ଭଲ ଭାବରେ। ବହୁତ ଗୁଡ଼ିଏ କଥା ଏଠି ମୁଁ କହିଛି, ମଡ଼ର୍ଣ୍ଣ କିଭଳି ଭାବରେ ମଡ଼ର୍ଣ୍ଣର ମୋର ଭଉଣୀମାନେ, ମୋ ନାନୀମାନେ କିଭଳି ଭାବରେ ରଜକୁ ସେଲିବ୍ରେସନ୍ କରନ୍ତି, କେମିତି ଦୋଳି ଆଉ କଟମଟ ହେଉନି, ମାନେ ଦୋଳିଟା ଏତେ ଷ୍ଟ୍ରଙ୍ଗ ହେଇଗଲାଣି, କେମିତି ସେମାନେ ବିୟୁଟି ପାର୍ଲର ଯାଇକି ସଜବାଜ ହୁଅନ୍ତି। ରଜର ଅର୍ଥ ତ କେହି ଜାଣିନାହାନ୍ତି, ଦୋଳି କ'ଣ ତ ସ୍ୱପ୍ନରେ ଦେଖିନାହାନ୍ତି। କାରଣ ସେମାନେ ଦୋଳି କହିଲେ ସେମାନେ କହିବେ ଦୋଳି କ'ଣ କି, ସେଇଟା କେମିତିକା, କେମିତି ସେଇଟା ଖେଳନ୍ତି। ତାଙ୍କ ବାପା ମା ମାନେ କହିବେ, ହିଟିଲୋ ମା, ଯେଉଁ ଦେଖୁନୁ ଯେଉଁ ଗୋଟେ ଦୁଇଟା ଦଉଡ଼ି ବନ୍ଧା ହେଇଛି ଆଉ ଗୋଟେ ତଳେ ଗୋଟେ ଥୁଆ ହେଇଛି, ତାରି ଦେହରେ ଯେଉଁ ଏମିତି ପେଲି ଦେଲେ ଯାଉନି, ସେଇଟା ହେଉଛି ଦୋଳି। ମାନେ ଏଇଭଳି ଅବସ୍ଥା ଆସିଲାଣି ହାରି। ମାନେ ତେଣୁକରି ସମସ୍ତଙ୍କୁ କହୁଛି, ରଜ ହେଉଛି ଗୋଟେ ପାରମ୍ପରିକ ପର୍ବ। ପ୍ରଥମେ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ବଞ୍ଚେଇବା ଶିଖନ୍ତୁ, ଭଲ ପାଇବା ଶିଖନ୍ତୁ। ଓଡ଼ିଶାର ପିଲା ହିସାବରେ ଏମିତି ଖଣ୍ଡି ଇଂରାଜୀ ମାରନ୍ତୁନି। ଏମିତି ମାନେ ମଡ଼ର୍ଣ୍ଣ ବୋଲି ନୁହେଁ ଯେ ଆମ ପରମ୍ପରା, ଆମ ସଂସ୍କୃତିକୁ ପଛରେ ପକେଇ ଆମେ ପାଶ୍ଚାତ୍ୟ ବା ୱେଷ୍ଟର୍ଣ୍ଣ ଆଡ଼କୁ ଧାଇଁ ଚାଲିବା, ଅନ୍ଧ ଭଳିଆ ୱେଷ୍ଟର୍ଣ୍ଣକୁ ବିଲିଭ୍ କରିବା। ପରମ୍ପରା ସଂସ୍କୃତି ଆଜି ବି ଅଛି ଏବଂ ଯୁଗ ବଦଳି ଯାଇପାରେ, କିନ୍ତୁ ଓଡ଼ିଶାର ପରମ୍ପରା ସଂସ୍କୃତି କେବେ ବି ବଦଳିବନି। ତେଣୁକରି ଆଜିକାର ଯୁବପିଢ଼ି ଏତିକି ସଚେତନଶୀଳ ହୁଅନ୍ତୁ ଯେ ଯେଉଁ ମାଟିରେ ଜନ୍ମ ନେଇଛନ୍ତି, ସେଇ ମାଟିରେ କେଉଁ ଫଳ ଫଳୁଛି, ସେଇ ମାଟିର ମଣିଷ କେଉଁ ଭଳି ଥିଲେ, ସେ ମାଟିର ଇତିହାସ କ'ଣ ଥିଲା, ତାକୁ ପ୍ରଥମେ ଜାଣନ୍ତୁ। ତାପରେ ଆସି କହିବେ ଯେ ମୁଁ I am educated person, ମୁଁ ଗୋଟେ ଶିକ୍ଷିତ, ଆମେ ଶିକ୍ଷିତ ଯୁବଗୋଷ୍ଠୀ ବୋଲି ତାପରେ ପଛରେ କହିବେ। ଜୟ ଜଗନ୍ନାଥ। ଏମିତି ଓଡ଼ିଶାକୁ ଭଲ ପାଉଥାନ୍ତୁ ଏବଂ ରଜ ପର୍ବକୁ ବହୁତ ଖୁସିରେ ପାଳନ୍ତୁ। ତାରି ଭିତରେ କରୋନାକୁ ମନେ ରଖୁଥିବେ, ଗାଇଡ଼ଲାଇନ୍ ମନେ ରଖିକି ମାସ୍କ, ସାନିଟାଇଜର ସବୁ ଇତ୍ୟାଦି ଇତ୍ୟାଦି ୟୁଟିଲାଇଜ୍ କରୁଥିବେ। ବହୁତ ଟାଇମ୍ ହେଇଗଲା, ଆପଣମାନେ ଦେଖିବେନି, ମୁଁ ଏଇଠି ରହୁଛି। ନମସ୍କାର।